ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓଟିକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ, ଗୋଟେ ପରେ ଗୋଟେ ପ୍ରତ୍ୟେକଟି ଖବର ଉପରେ ନଜର ପକାଇବା। ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ସମସ୍ତଙ୍କ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ବର୍ତ୍ତମାନ ସମୟରେ ଭିଡ଼ିଓଟିକୁ ଦେଖୁଛନ୍ତି, ଟିକେ କମେଣ୍ଟ କରିନେବେ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ହଟଗୋଳ, କକ୍ଷ ତ୍ୟାଗ କଲେ ବିରୋଧୀ ବିଜେଡି ଓ କଂଗ୍ରେସ। ତେବେ ଗତକାଲିଠୁ ଆରମ୍ଭ ହୋଇଛି ସପ୍ତଦଶ ବିଧାନସଭାର ପ୍ରଥମ ବଜେଟ୍ ଅଧିବେଶନ। ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି। ତେବେ ଅଧିବେଶନ ଆରମ୍ଭରୁ ହିଁ ଗୃହରେ ହଟଗୋଳ ଦେଖିବାକୁ ମିଳିଛି। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିବା ଓ ଦୁର୍ବ୍ୟବହାର ପ୍ରସଙ୍ଗ ଏବଂ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିବା ପରେ ମଧ୍ୟ ରାଜ୍ୟପାଳଙ୍କ ହିନ୍ଦୀରେ ଭାଷଣ ଦେବାକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ଗୃହତ୍ୟାଗ କରିଛନ୍ତି। 25ରୁ ପୁଣି ଗୋଟିଏ ଲଘୁଚାପ, ଆଜି 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଧୀରେ ଧୀରେ ଦୁର୍ବଳ ହେଉଥିବା ବେଳେ ଏବେ ଏହା ସଦୃଶ ଲଘୁଚାପ ଅବସ୍ଥାରେ ରହିଛି। ଏହି ଲଘୁଚାପଟି ଓଡ଼ିଶାଠାରୁ ଦୂରକୁ ଯାଉଥିବାରୁ ଉପକୂଳରେ ବର୍ଷା କମିବାରେ ଲାଗିଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ ଏହି ଲଘୁଚାପର ପ୍ରଭାବ ଅଧିକ ରହିବା ହେତୁ ସେଠାରେ ବର୍ଷାର ପ୍ରକୋପ ଅଧିକ ରହିଛି। ସେପଟେ ଗୋଟିଏ ଲଘୁଚାପ ଯାଉ ଯାଉ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆକଳନ କରାଯାଉଛି ଯେ ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶା ଓ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରକୋପ ଅଧିକ ହୋଇପାରେ। ଏଥିପାଇଁ 25 ତାରିଖରୁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷାଜନିତ ଆଲର୍ଟ ଜାରି କରାଯାଇଛି। କାଉଡ଼ିଆ ଯାତ୍ରା ରାସ୍ତାରେ ଦୋକାନୀ ନାମ ଫଳକ ଲଗାଇବା ପ୍ରସଙ୍ଗ, ଯୋଗୀଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ତେବେ ଉତ୍ତରପ୍ରଦେଶ ସରକାରଙ୍କ କାଉଡ଼ିଆ ଯାତ୍ରା ରାସ୍ତାରେ ଦୋକାନୀ ନାମ ଫଳକ ଲଗାଇବା ପ୍ରସଙ୍ଗରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। କାଉଡ଼ିଆଙ୍କ ଯାତ୍ରା ରୁଟ୍ରେ ଖାଦ୍ୟ ସାମଗ୍ରୀ, ଫଳ, ପାଣି ଆଦି ବିକ୍ରି କରୁଥିବା ସମସ୍ତ ଦୋକାନ, କ୍ୟାବିନ୍ ଓ ଠେଲା ଗାଡ଼ିରେ ମାଲିକ ଓ କର୍ମଚାରୀଙ୍କ ନାମ ଲେଖାଥିବା ଆବଶ୍ୟକ ବୋଲି ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଥିଲେ। ୟୁପି ସରକାରଙ୍କ ନିଷ୍ପତ୍ତି ପରେ ପରେ ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶର ଉଜ୍ଜୟିନୀ ପୌର କର୍ତ୍ତୃପକ୍ଷ ମଧ୍ୟ ଅନୁରୂପ ଆଦେଶ ଜାରି କରିଥିଲେ। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ସ୍ୱେଚ୍ଛାସେବୀ ସଂଗଠନ Association of Protection of Civil Rights ପକ୍ଷରୁ ଏକ ପିଟିସନ ଦାଖଲ କରାଯାଇଥିଲା, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ଏହାପରେ ରୋକ ଲଗାଇଛନ୍ତି। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ନବୀନ କହିଲେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିଗଲା ଭଳି ଲାଗୁଛି। ତେବେ ଗତକାଲି ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ଆରମ୍ଭରେ ରାଜ୍ୟପାଳଙ୍କ ଅଭିଭାଷଣ ପୂର୍ବରୁ ବିରୋଧୀ ବିଜେଡି କକ୍ଷ ତ୍ୟାଗ କରିଥିଲା, ଯାହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିଗଲା ଭଳି ଲାଗୁଛି। ପୁରୀରେ ଜଣେ ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ପୋଲିସ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ମୁଁ ଓ ମୋ ଦଳ ଅତି ଦୁଃଖିତ, କାରଣ ବର୍ତ୍ତମାନର ରାଜ୍ୟ ସରକାର ରାଜ୍ୟପାଳଙ୍କ ପୁଅ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯିଏକି ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଲେ। ଏହା ମୋତେ ଆଘାତ ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ମୁଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଧାୟକ, ମନ୍ତ୍ରୀ କି ସରକାରୀ ଅଧିକାରୀ ଯିଏ ବି ଆଇନ ଭାଙ୍ଗୁଥିଲେ, ମୁଁ କାର୍ଯ୍ୟାନୁଷ୍ଠାନ ନେଉଥିଲି। ରାଜ୍ୟପାଳଙ୍କ ପୁଅ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ଆମେ ଗୃହ ପରିତ୍ୟାଗ କଲୁ ବୋଲି ନବୀନ କହିଛନ୍ତି। 25 କିଲୋରୁ ଅଧିକ ଖାଦ୍ୟ ସାମଗ୍ରୀ ପ୍ୟାକେଟରେ 5% ଜିଏସ୍ଟି ଲଗାଇବାକୁ କେନ୍ଦ୍ରର ମସୁଧା। ତେବେ ଖାଦ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଚାଉଳ, ଡାଲି, ତେଲ, ପନିପରିବା ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀର ମାତ୍ରାଧିକ ଦରବୃଦ୍ଧି ଗରିବଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାରର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଭଳି ଏକ ସମୟରେ ସରକାର ଦରଦାମ ନିୟନ୍ତ୍ରଣ ଉପରେ ପଦକ୍ଷେପ ନେବା ପରିବର୍ତ୍ତେ ଜିଏସ୍ଟି ମାଧ୍ୟମରେ ସାଧାରଣ ଖାଉଟିଙ୍କୁ ଶୋଷଣ କରିବା ଲାଗି ଆବିଷ୍କାର କରିଛନ୍ତି ନୂଆ ପଦ୍ଧତି। ଏହି ବ୍ୟବସ୍ଥା ଅନୁସାରେ ଏଣିକି 25 କିଲୋରୁ ଅଧିକ ଡାଲି, ମଇଦା, ଅଟା, ସୁଜି ଆଦି ପ୍ୟାକେଟ୍ ଉପରେ 5% ଜିଏସ୍ଟି ଦେବାକୁ ପଡ଼ିବ। ଲାଦାଖରେ କାର୍ଗିଲ ବିଜୟ ଦିବସ ପାଳନ କରିବେ ପ୍ରଧାନମନ୍ତ୍ରୀ ମୋଦି, ଶହୀଦଙ୍କ ପତ୍ନୀଙ୍କ ସହ କରିବେ କଥାବାର୍ତ୍ତା। ତେବେ ଆସନ୍ତା ଜୁଲାଇ 26ରେ ଦେଶରେ କାର୍ଗିଲ ବିଜୟ ଦିବସ ପାଳନ ହେବ। 25ତମ କାର୍ଗିଲ ବିଜୟ ଦିବସ ଅବସରରେ ଲାଦାଖରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଲାଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତଥା ଅବସରପ୍ରାପ୍ତ ବ୍ରିଗେଡିୟର ବି.ଡି. ମିଶ୍ର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରବିବାର ସମସ୍ତ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଭାରତ 1999 ମସିହାରେ ପାକିସ୍ତାନ ସହ ଯୁଦ୍ଧରେ ବିଜୟୀ ହୋଇଥିଲା। କାର୍ଗିଲ ଜିଲ୍ଲାର ଦ୍ରାସରେ 24ରୁ 26 ଜୁଲାଇ ପର୍ଯ୍ୟନ୍ତ କାର୍ଗିଲ ବିଜୟ ଦିବସର ରଜତ ଜୟନ୍ତୀ ପାଇଁ ଭବ୍ୟ ସମାରୋହ ପାଳନ ହେବ। ଚନ୍ଦ୍ରୟାନ 3କୁ ମିଳିବ ବିଶ୍ୱ ମହାକାଶ ସମ୍ମାନ, ଆନ୍ତର୍ଜାତିକ ମହାକାଶଚାରୀ ସଂଘର ଘୋଷଣା। ତେବେ ଚନ୍ଦ୍ରୟାନ 3କୁ ବିଶ୍ୱ ମହାକାଶ ସମ୍ମାନରେ ସମ୍ମାନିତ କରାଯିବ। ଅନ୍ତର୍ଜାତୀୟ ମହାକାଶଚାରୀ ମହାସଂଘ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ଏହି ଚନ୍ଦ୍ରୟାନ 3 ଐତିହାସିକ ସଫଳତା ଲାଭ କରିଛି ବୋଲି କହିଛନ୍ତି ମହାକାଶଚାରୀ ସଂଘ। ପ୍ରଥମ ଥର କରି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଚନ୍ଦ୍ରୟାନ 3 ଅବତରଣ କରି ଇତିହାସରେ ପ୍ରଥମ ଥର ପାଇଁ ଭାରତର ନାଁ ଲିପିବଦ୍ଧ କରିଛି। ତେବେ ସୂଚନା ଅନୁସାରେ, ଇଟାଲୀର ମିଲାନରେ ଅକ୍ଟୋବର 14ରେ ଆୟୋଜିତ ହେବାକୁ ଥିବା 75ତମ ଅନ୍ତର୍ଜାତୀୟ ମହାକାଶଚାରୀ ସମ୍ମିଳନୀରେ ଚନ୍ଦ୍ରୟାନ 3କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଏକତାର ଆହ୍ୱାନ ଦେଲେ ମୋଦି, ଦଳଗତ ନିର୍ବିଶେଷରେ ଦେଶ ଆଗ ବୋଲି କହିଲେ ପ୍ରଧାନମନ୍ତ୍ରୀ। ତେବେ ଏକତାର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ବିରୋଧୀ ଦଳର ନେତାମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ଅତୀତର ତିକ୍ତତାକୁ ଦୂର କରି ସରକାରଙ୍କ ସହ ମିଶି ଭାରତର ବିକାଶ ପାଇଁ କାର୍ଯ୍ୟ କରନ୍ତୁ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ଦେଶର ସମସ୍ତ ସାଂସଦଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଯେତିକି ସଂଗ୍ରାମ କରିବାକୁ ପଡ଼ିଛି ଆମେ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେହି ସମୟ ଶେଷ ହୋଇଛି। ଜନସାଧାରଣ ସେମାନଙ୍କର ମତ ଦେଇସାରିଛନ୍ତି। ଏବେ ଆମକୁ ନିଜ ଦେଶ ପାଇଁ କାମ କରିବାକୁ ପଡ଼ିବ। ସ୍କୁଲ ବସ୍ ଉପରେ ନାଲି ଆଖି, ଅଗ୍ନି ନିରାପତ୍ତା ନିୟମ ନ ମାନିଲେ ଫସିବେ। ତେବେ ଏଣିକି ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା ସ୍କୁଲ ବସ୍ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲେ ଫସିବେ। ଖିଲାପି ବସ୍ର ଫିଟନେସ୍ ସାର୍ଟିଫିକେଟ୍ ଓ ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ କରାଯିବ। ଏମିତିକି ଏଥିପାଇଁ 5000 ଟଙ୍କା ଲେଖାଏଁ ଜରିମାନା ମଧ୍ୟ ଲଗାଯିବାକୁ ପରିବହନ କମିଶନର ସମସ୍ତ ଆର୍ଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ସ୍କୁଲ ବସ୍ଗୁଡ଼ିକ ଅଗ୍ନି ନିରାପତ୍ତା ନିୟମ ପାଳନକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ପରିବହନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଉ ରହିଲା ଏକ ଦିନ, କିଏ ଲାଭରେ ରହିବେ, ଇତିହାସ ରଚିବେ ନିର୍ମଳା ସୀତାରମଣ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବାକୁ ଯାଉଛନ୍ତି 2024-25 ବଜେଟରେ ଅନେକ କିଛି, ଯାହାକି ଅନେକ ଲୋକ ଆଶା କରି ରହିଛନ୍ତି। ଟିକସରେ ଆଶ୍ୱସ୍ତିଠାରୁ ଆରମ୍ଭ କରି ଅର୍ଥନୀତିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବା ଲାଗି ପାଣ୍ଠି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ର ବଜେଟରୁ ଅନେକ କିଛି ଆଶା କରୁଛନ୍ତି। ଯେହେତୁ ବିହାରର ନୀତିଶ କୁମାରଙ୍କ ଜେଡିୟୁ ଓ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ଦଳର ସମର୍ଥନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ସରକାର ଗଠନ କରିଛନ୍ତି, ତେଣୁ ଏକ ସନ୍ତୁଳିତ ବଜେଟ୍ ଆସିବ ବୋଲି ଆଶା କରାଯାଉଛି। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏଥର ବଜେଟରେ କିଛି କ୍ଷେତ୍ର ଲାଭବାନ ହେବେ ଏବଂ କିଛି କ୍ଷେତ୍ର ଘାଟାରେ ରହିପାରନ୍ତି। ରାଜ୍ୟରେ ମିଳିବ 3000 ଡାକ୍ତରଙ୍କୁ ନିଯୁକ୍ତି, ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟପାଳଙ୍କ ଅଭିଭାଷଣ। ତେବେ ରାଜ୍ୟରେ ନୂଆ ସରକାରଙ୍କୁ ନୂଆ ବିରୋଧୀ ଦଳ। ଏଥର ଦୀର୍ଘ 25 ବର୍ଷ ପରେ ବିଧାନସଭାରେ ଦେଖିବାକୁ ମିଳିଛି ନୂଆ ମାହୋଲ। ନୂଆ ସରକାରଙ୍କ ପ୍ରଥମ ବଜେଟ୍ ଅଧିବେଶନ ପୂର୍ବରୁ ଗୃହକୁ ସମ୍ବୋଧନ କରିବା କ୍ରମରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ନିଜ ଅଭିଭାଷଣରେ ନୂଆ ସରକାରଙ୍କର ପ୍ରତିଶ୍ରୁତି ଓ ଦାୟିତ୍ୱବୋଧକୁ ଦୋହରାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ତେବେ କହିଛନ୍ତି, ଦକ୍ଷ ସ୍ୱାସ୍ଥ୍ୟସେବାକୁ ସୁନିଶ୍ଚିତ କରିବାକୁ ସାରା ରାଜ୍ୟରେ 3000 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଜିଲ୍ଲା ଡାକ୍ତରଖାନାରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଓ ନର୍ସଙ୍କ ଉପଲବ୍ଧତାକୁ ସୁନିଶ୍ଚିତ କରାଯିବ। ସରକାରୀ ବିଦ୍ୟାଳୟରେ ଏଆଇ ବ୍ୟବହାର ହେବ, ଅଭିଭାଷଣରେ ନୂଆ ସରକାରଙ୍କ ପ୍ରତିଶ୍ରୁତିକୁ ଦୋହରାଇଲେ ରାଜ୍ୟପାଳ। ତେବେ ରାଜ୍ୟରେ ଶିକ୍ଷାକୁ ଅତ୍ୟାଧୁନିକ ପ୍ରଣାଳୀ ଅନ୍ତର୍ଗତ କରାଯିବ। ପ୍ରତି ସରକାରୀ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ରହିବ। ଏନ୍ଇପି ଅନୁଯାୟୀ ଷଷ୍ଠ ଶ୍ରେଣୀରୁ କୋଡ଼ିଂ କ୍ଲାସ୍ ହେବ। ବିଦ୍ୟାଳୟମାନଙ୍କରେ କାଉନସେଲିଂ ସେଣ୍ଟର ପ୍ରତିଷ୍ଠା କରାଯିବା ସହିତ ନବମ ଶ୍ରେଣୀରୁ କ୍ୟାରିୟର କାଉନସେଲିଂ ସୁବିଧା ରହିବ। ପ୍ରାକ୍ ବିଦ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ବିକାଶ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ବିଦ୍ୟାଳୟମାନଙ୍କରେ ଶୈକ୍ଷିକ ବିପ୍ଳବ ଆଣିବାକୁ ଏଆଇ ପ୍ଲାଟଫର୍ମ ଆରମ୍ଭ ହେବ। 800 ସରକାରୀ ବିଦ୍ୟାଳୟକୁ ପିଏମ୍ଶ୍ରୀ ବିଦ୍ୟାଳୟରେ ପରିଣତ କରାଯିବ। ଏହା ସହ ରାଜ୍ୟରେ ଥିବା ସମସ୍ତ ସରକାରୀ ଆଇଟିଆଇ କଲେଜଗୁଡ଼ିକର ଭିତ୍ତିଭୂମି ଓ ପାଠ୍ୟକ୍ରମ ବୃଦ୍ଧି ଉପରେ ଆଧୁନିକୀକରଣ କରାଯିବ। ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କଲେ ଭାରତୀୟ ଗୋଲକିପର ପିଆର୍ ଶ୍ରୀଜେଶ। ତେବେ ଭାରତୀୟ ପୁରୁଷ ହକିର ମହାନ ଗୋଲକିପର ପିଆର୍ ଶ୍ରୀଜେଶ ସୋମବାର ଅବସର କେବେ ନେବେ ଘୋଷଣା କରିଛନ୍ତି। ଶ୍ରୀଜେଶ କହିଛନ୍ତି, ପ୍ୟାରିସ୍ ଅଲିମ୍ପିକ୍ସ ମୋର ଶେଷ ଅନ୍ତର୍ଜାତୀୟ ଗସ୍ତ ହେବ। 36 ବର୍ଷୀୟ ଶ୍ରୀଜେଶ ଚତୁର୍ଥ ଥର ପାଇଁ ଅଲିମ୍ପିକ୍ସ ଖେଳୁଛନ୍ତି। ତାଙ୍କ ନେତୃତ୍ୱରେ ଭାରତ ରିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରି ଅଷ୍ଟମ ସ୍ଥାନରେ ରହିଥିଲା। 2020 ଟୋକିଓ ଅଲିମ୍ପିକ୍ସରେ ଐତିହାସିକ ବ୍ରୋଞ୍ଜ ପଦକ ହାସଲ କରିଥିବା ଭାରତୀୟ ଦଳର ସେ ସଦସ୍ୟ ଥିଲେ।
ଓସିଏ ଛାଡ଼ିଲେ ଶୁଭ୍ରାଂଶୁ ସେନାପତି, ଓଡ଼ିଶା ପାଇଁ ଖେଳିବେନି ଦଳର ଅଧିନାୟକ। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା କ୍ରିକେଟ ଟିମ୍ ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ହରାଇଛି ଓସିଏ। ଏଣିକି ଆଉ ଓଡ଼ିଶା ପାଇଁ ଖେଳିବେ ନାହିଁ ଶୁଭ୍ରାଂଶୁ। ଓଡ଼ିଶା କ୍ରିକେଟ ଦଳର ଅଧିନାୟକ ଦାୟିତ୍ୱରେ ଥିବା ଶୁଭ୍ରାଂଶୁ ଏବେ ଓସିଏରୁ ବିଦାୟ ନେଇଛନ୍ତି। ଓସିଏ ଛାଡ଼ିବା ପାଇଁ ସେ ଆବେଦନ କରିଥିବା ବେଳେ ତାଙ୍କୁ ଏନ୍ଓସି ପ୍ରଦାନ କରିଛି ବୋର୍ଡ। ତେବେ ଓଡ଼ିଶା ଦଳ ଛାଡ଼ିବା ପରେ ସେ କେଉଁ ରାଜ୍ୟରୁ ଖେଳିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। 15 ଅଗଷ୍ଟରେ ଟ୍ରାକ୍ଟର ରାଲି, ବଜେଟର ଗୋଟିଏ ଦିନ ପୂର୍ବରୁ କୃଷକଙ୍କ ବଡ଼ ଘୋଷଣା। ତେବେ କୃଷକ ସଂଗଠନ ପକ୍ଷରୁ ସୋମବାର ଏକ ବଡ଼ ଘୋଷଣା କରାଯାଇଛି। ୟୁନାଇଟେଡ୍ କିଷାନ ମୋର୍ଚ୍ଚା ପକ୍ଷରୁ 15 ଅଗଷ୍ଟରେ ସାରା ଦେଶରେ ଟ୍ରାକ୍ଟର ରାଲି କରାଯିବ ବୋଲି ଘୋଷଣା ହୋଇଛି। ଅନ୍ୟାନ୍ୟ ଦାବି ସହିତ ସମସ୍ତ ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ସମ୍ପର୍କରେ କୃଷକ ନେତାମାନେ ଏହି ଆନ୍ଦୋଳନର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରକାଶ କରିଛନ୍ତି। ଦିଲ୍ଲୀର ସମ୍ବିଧାନ କ୍ଲବରେ ୟୁନାଇଟେଡ୍ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ଦ୍ୱାରା ଟ୍ରାକ୍ଟର ରାଲି ଘୋଷଣା ସହିତ ଅଗଷ୍ଟ 1ରୁ ସେପ୍ଟେମ୍ବର 22 ପର୍ଯ୍ୟନ୍ତ କୃଷକ ସଂଗଠନ ଦ୍ୱାରା ଆୟୋଜିତ ସମଗ୍ର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଛି। ଆର୍ଏସ୍ଏସ୍ରେ ଯୋଗ ଦେଇପାରିବେ ସରକାରୀ କର୍ମଚାରୀ, ହଟିଲା 58 ବର୍ଷର କଟକଣା। ତେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ଉପରେ ଲାଗୁ 58 ବର୍ଷର ଏକ କଟକଣାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏହାଫଳରେ ଏଣିକି ଆର୍ଏସ୍ଏସ୍ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀମାନେ ଅଂଶଗ୍ରହଣ କରିପାରିବେ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହାକୁ ସ୍ୱାଗତ କରିଛି। ପୁଣି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ। ପାଣ୍ଡିଆନ ନିଷ୍ଠା, ସମର୍ପଣ ଭାବନା ନେଇ ରାଜ୍ୟ ଓ ଦଳ ପାଇଁ କାମ କରିଛନ୍ତି, ନବୀନଙ୍କ ସୂଚନା। ତେବେ ଭି.କେ. ପାଣ୍ଡିଆନଙ୍କ ସପକ୍ଷରେ ପୁଣି ବାହାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇଂରାଜୀ ଖବରକାଗଜରେ ପାଣ୍ଡିଆନ ଓ ବିଜେଡିକୁ ନେଇ ପ୍ରକାଶିତ ଖବରକୁ ଖଣ୍ଡନ କରିଛନ୍ତି ନବୀନ। ଗତ କେଇ ସପ୍ତାହ ଧରି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହାୟତାରେ ଅମିତ ଶାହାଙ୍କୁ ଭେଟିବାକୁ ପାଣ୍ଡିଆନ ଉଦ୍ୟମ କରୁଥିବା ନେଇ ଖବର ପ୍ରକାଶ ପାଇଥିଲା। କେବଳ ଏତିକି ନୁହେଁ, ବରଂ ବିଜେଡିରେ ଫାଟ ସୃଷ୍ଟି କରିବା ସହ ରାଜ୍ୟରେ ବିଜେପି ସଂଗଠନକୁ ଶକ୍ତିଶାଳୀ କରିବାରେ ସହଯୋଗ କରିବେ ବୋଲି ବିଜେପି ନେତୃବୃନ୍ଦକୁ ଅଫର ଦେଇଥିବା ନେଇ ଖବର ପ୍ରକାଶ ପାଇବା ପରେ ମୁହଁ ଖୋଲିଛନ୍ତି ନବୀନ। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟ ସେୟାର କରି ନବୀନ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ, ବିଭ୍ରାନ୍ତକାରୀ ଏବଂ ମାନହାନି କଲା ଭଳି ଖବର। ପାଣ୍ଡିଆନ ନିଜର ଦକ୍ଷତା, ନିଷ୍ଠା, ସମର୍ପଣ ଭାବନା ନେଇ ଉଭୟ ରାଜ୍ୟ ଓ ଦଳ ପାଇଁ କାମ କରିଛନ୍ତି। ଏହି ସେବା ମନୋବୃତ୍ତି ପାଇଁ ପାଣ୍ଡିଆନ ଜଣାଶୁଣା ବୋଲି ନବୀନ ନିଜ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ପାରାଦୀପରେ ଚାଞ୍ଚଲ୍ୟ, ଏକ୍ସପାୟରି ବଟିକା ଖାଇ 30ରୁ ଅଧିକ ସ୍କୁଲ ପିଲା ଅସୁସ୍ଥ। ତେବେ ପାରାଦୀପରୁ ଆସିଛି ଦୁଃଖଦ ଖବର। ଏଠାରେ ଏକ୍ସପାୟରି ବଟିକା ଖାଇ 30ରୁ ଅଧିକ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ପାରାଦୀପ ଅଠରବାଙ୍କି ତଳପଡ଼ା ସ୍କୁଲରେ ଘଟିଛି ଏଭଳି ଘଟଣା। ସମସ୍ତ ଅସୁସ୍ଥଙ୍କୁ ଅଠରବାଙ୍କି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ପୁଣି ଖୋଲିବ ଭିତର ରତ୍ନଭଣ୍ଡାର, ରହସ୍ୟ ଉପରୁ ଉଠିବ ପରଦା, ଏଏସ୍ଆଇ କରିବ ଯାଞ୍ଚ। ତେବେ 14ରେ ରତ୍ନଭଣ୍ଡାର ଖୋଲିଲା, 18ରେ ଭିତର ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ହେଲା। ଆଉ ଅପେକ୍ଷା ଥିଲା କେବେ ହେବ ଯାଞ୍ଚ। ଆଇନ ମନ୍ତ୍ରୀ କହିଛନ୍ତି, ଦିନେ 2 ଦିନ ଭିତରେ ରତ୍ନଭଣ୍ଡାର ତନଖି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ସରକାର ପୂର୍ବରୁ କହିଛନ୍ତି, ମରାମତି ଶେଷ ହେବା ପରେ ରତ୍ନ ଅଳଙ୍କାର ଗଣତି ମଣତି ହେବ। ସୂଚନା ଅନୁସାରେ ଭିତର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଟିମ୍ ପୁରା ପ୍ରସ୍ତୁତ ହୋଇ ରହିଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ସମସ୍ତେ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିପାରିବେ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଭଳି ଦେଶ ବିଦେଶର ବଛା ବଛା ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।